ଏବଂ ବିଶେଷ କରି ଆଜି ଆମମାନଙ୍କ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ଅନେକ ନେତୃମଣ୍ଡଳୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଆସି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। କଂଗ୍ରେସ ଦଳକୁ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏକ ଜୋର କରତାଳି ସହିତ ଆମେ ସମସ୍ତଙ୍କୁ ସ୍ୱାଗତ କରିବା କି ଆମେ ସମସ୍ତେ ମିଶି ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବିଜୁ ଜନତା ଯୋଗ ଦେଇଛନ୍ତି, ଏହି ମିଶ୍ରଣ ପରେ ଉପସ୍ଥିତ ଅଛନ୍ତି ଆମ ଦଳର ବରିଷ୍ଠ ନେତା ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ଆମ ଦଳ ମିଡ଼ିଆ ସେଲର କୋଅର୍ଡିନେଟର ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆଜିର ଯିଏ ମୁଖ୍ୟ ଆକର୍ଷଣ, ଯିଏ ଆମ ଦଳକୁ ଯୋଗ ଦେଇଛନ୍ତି, ଯୁବ ନେତା, କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ସାମିଲ ହୋଇଛନ୍ତି ବନ୍ଧୁ ବିଶ୍ୱରଞ୍ଜନ ଖଟେଇ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ବହୁ ପୂର୍ବତନ ସରପଞ୍ଚ ଅଛନ୍ତି, ବହୁ ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରିବା ସହିତ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଅଛି। ଏ ମିଶ୍ରଣ ହେବା ଦ୍ୱାରା ନିଶ୍ଚିତ ଭାବରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଅଧିକ ଭାବରେ ସଶକ୍ତ ଶକ୍ତିଶାଳୀ ହେବ।
ମୁଁ ପ୍ରଥମେ ଅସ୍ମିତ ଭାଇ, ପ୍ରଶାନ୍ତ ଭାଇ ଆଉ ଆମର ମିଡ଼ିଆ କୋଅର୍ଡିନେଟର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏଠି ଉପସ୍ଥିତ ରହି ମୋତେ ମୋ ନିଜ ଘରକୁ ଆଉ ଥରେ ଫେରାଇ ଆଣିଥିବାରୁ। ମୁଁ ବହୁତ କମ୍ ଦିନ ପାଇଁ ମୁଁ ଟିକେ ବାଟବଣା ହେଇଯାଇଥିଲି। ପ୍ରକୃତରେ ମୋର ଜନ୍ମ ଏଇ ଜନତା ଓ ବିଜୁ ଜନତା ଦଳରୁ। ମୁଁ ବିଜୁ ଜନତା ଦଳରେ ରାଜ୍ୟ ଉପସଭାପତି ଥିଲି ଆଉ ଯୁବ ଜନତାରେ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବି ଥିଲି। କିନ୍ତୁ ଛୋଟ ଛୋଟ ମନମାନ୍ୟ ପାଇଁ ମୁଁ ଦଳ ପରିତ୍ୟାଗ କରିଥିଲି। ତାପରେ ମୁଁ ମୋ ଭୁଲ ବୁଝିପାରିଲି। ବଡ଼ ଦୁଃଖଦାୟକ ଯେ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଓଡ଼ିଶାରେ ଏମିତି କୌଣସି ଦଳ ନାହିଁ ଯେ ଓଡ଼ିଶା କଥା ଚିନ୍ତା କରେ। କୌଣସି ନା ପୂର୍ବରୁ ନା ପରେ ଏମିତି ପୁଣି ମୁଖ୍ୟମନ୍ତ୍ରୀ ଆସିବେ ନାହିଁ ଯେ ଓଡ଼ିଶାକୁ ଏତେ ଭଲ ପାଉଥିବା। ଯେତିକି ଦଳରେ ଥାଇ ମୁଁ ଜାଣିପାରୁନଥିଲି, ଦଳ ବାହାରେ ରହିକି ତାଠୁ ମୁଁ ଅଧିକ ଉପଲବ୍ଧି କଲି ଯେ ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କ ସହିତ ଲଢ଼ିବା ପାଇଁକି ଓଡ଼ିଶା କ'ଣ ସାରା ଭାରତବର୍ଷରେ କାହାର ଦମ ନାହିଁ। ଆଉ ଯେଉଁ ଦଳ ସବୁ ଅଛନ୍ତି ସବୁ ନେଟୱାର୍କ ବିହୀନ ମୋବାଇଲ ଭଳି, ତାଙ୍କର କାମ କିଛି ନାହିଁ, ଖାଲି ଖେଳିବା ପାଇଁ କାମ ଦରକାର ତାଙ୍କର। ଯେମିତି ନେଟୱାର୍କ ବିନା ମୋବାଇଲର କାମ, ସେଇଭଳି ଅନ୍ୟ ଦଳମାନଙ୍କର କାମ। ମୁଁ କୌଣସି ଦଳକୁ ଇଏ କରୁନାହିଁ, କିନ୍ତୁ କୌଣସି ଦଳ ଓଡ଼ିଶା ପାଇଁ ଚିନ୍ତା କରୁନାହାନ୍ତି। ଅନ୍ୟ ଦଳରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, କାହାକୁ ମୁଁ ଇଏ କହୁନି, କିନ୍ତୁ ଏତିକି କହୁଛି ଯେ ସମସ୍ତେ ନିଜ ନିଜ ପାଇଁ ଚିନ୍ତା କରୁଛନ୍ତି। ଗୋଟିଏ ଦଳ ବିଜୁ ଜନତା ଦଳ ଯେ ଓଡ଼ିଶାର ସମସ୍ତ ନେତୃବର୍ଗ, ସମସ୍ତ ଯୁବପତି ସମସ୍ତ ଚିହ୍ନି ପାରୁଛି। ସେଥିପାଇଁ କି ସେ ଆଜି 25 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଛି ଓ ଆଗାମୀ ନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ବହୁତ ବହୁତ ଧନ୍ୟବାଦ।